ପ୍ରାୟ 2 ବର୍ଷରୁ ଅଧିକ ସମୟ ଧରି ଜାରି ରହିଛି କରୋନା କହର। କରୋନା ପାଇଁ ଚାଲୁଥିବା ୱାର୍କ ଫ୍ରମ୍ ହୋମ୍ ପରେ ଏବେ ଅଫିସ ଖୋଲିଛି। ଏମିତିରେ ପୁଣି କର୍ମଚାରୀ ଅଫିସ ଜଏନ୍ କରିବା କୌଣସି ଏକ ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। କାରଣ 2 ବର୍ଷ ଧରି ଘରୁ କାମ କରିବାରେ ସେମାନେ ଅଭ୍ୟସ୍ତ ହୋଇଗଲେଣି। ଆଉ କେଉଁଠି କାମ କରିବାକୁ ପସନ୍ଦ ପ୍ରଶ୍ନରେ ଅଧିକାଂଶ ୱାର୍କ ଫ୍ରମ୍ ହୋମ୍କୁ ପସନ୍ଦ କରୁଛନ୍ତି। ବିଶ୍ୱସ୍ତରରେ 15 ମାର୍ଚ୍ଚରୁ ଅଫିସ ଖୋଲିବା ନେଇ ଟ୍ୱିଟର ପକ୍ଷରୁ ସୂଚନା ଦିଆଯାଇଛି। ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ ଲେଖିଛନ୍ତି, "ଆମେ ପୁଣି ଥରେ ଅଫିସ ଖୋଲିବାକୁ ଯାଉଛୁ। ପୂର୍ବପରି ଆମର ସମାନ ଦୃଷ୍ଟିଭଙ୍ଗୀ ରହିବ। ଏମିତିରେ ଆପଣ ଯେଉଁଠି ଅଧିକ ପ୍ରଡକ୍ଟିଭିଟି ଏବଂ କ୍ରିଏଟିଭିଟି ଅନୁଭବ କରୁଛନ୍ତି, ସେମିତି କରନ୍ତୁ। ବ୍ୟବସାୟ ପାଇଁ ସେଫ୍ ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି କି ନାହିଁ କିମ୍ବା ଆପଣଙ୍କୁ କେଉଁ ପ୍ରୋଗ୍ରାମ ଆଟେଣ୍ଡ କରିବା ଦରକାର କି ନୁହେଁ, ସେ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର। ଏଥିସହିତ ଆପଣ ୱାର୍କ ଫ୍ରମ୍ ହୋମ୍ କରିବା ବିକଳ୍ପ ମଧ୍ୟ ରହିଛି।" ସେ ଆହୁରି ମଧ୍ୟ ଲେଖିଛନ୍ତି, ଯେଉଁମାନେ ଅଫିସରୁ ଦୂରରେ ରହି କାମ କରିବାକୁ ଚାହାନ୍ତି, ସେମାନଙ୍କୁ ଲର୍ନ ଆଣ୍ଡ ଆଡପ୍ଟ କରିବା ଦରକାର ପଡ଼ିବ ଏବଂ ଭିନ୍ନ ଭିନ୍ନ ସ୍ଥାନରୁ କାମ କରିବା ମଧ୍ୟ କଠିନକର ହେବ। Bureau report, Odisha Bhaskar.